ଜୟ ଜୁହାର କେ ମାରାଙ୍ଗ ବୁରୁ ମାରାଙ୍ଗ ବସା, ଜୟ ଦେଶୀ କୁକୁଡ଼ା ଗୋ। ଆଜି ଯେ ମୁଁ କଥାଟା କହୁଛୁ ପୁରା ଇମ୍ପୋର୍ଟାଣ୍ଟ କଥା, ସମସ୍ତେ ମନ ଦେଇକରି ଶୁଣିବ ଆଉ ପଛର କହିବନି ଯେ ମୁଁ କହିନି ବୋଲି। ବେକାରିଆ ଲୋକ ଗୁଡ଼ା ନହେଲେ ମତେ 200 ଦେବ ଫେର ପଛର। ମୁଁ କହୁଛୁ, ଆଗରୁ ଦେଖିବ ବହୁତ ଲୋକ ସବୁ ରାସ୍ତାଘାଟରେ ସବୁ ଏମିତି ଏମିତି କରିକି ଗାଡ଼ି ମତେ ଟିକେ ବସେଇକି ନେଇଯାଉ, ଲିଫ୍ଟ ଫିଫ୍ଟ ମାଗୁଥିଲେ ସବୁ। ତ ମୋ କହିବା କଥା ହଉଛି, ବର୍ତ୍ତମାନ ତମେ ସବୁ ଲିଫ୍ଟ ଫିଫ୍ଟ ଆଉ ଦିଅନି। କାହିଁକି ଦିଅନି? ଆଗର ପୁଲିସ ଜଗିଛି, ମାରିକି ତମର ହଜେଇ ଦବ ସବୁ। କାହିଁକି ଯେ ସେମାନେ ଯେ ଲିଫ୍ଟ ମାଗୁଛନ୍ତି, ସେମାନେ ତ ହେଲମେଟ ଧରି ନାହାନ୍ତି। ହେଲମେଟ ଧରିଛନ୍ତି କି? ଧରି ନାହାନ୍ତି। ଆଚ୍ଛା, ବର୍ତ୍ତମାନ ଡବଲ ହେଲମେଟ ଚେକିଂ ଚାଲିଛି ରାସ୍ତାରେ। ଯଦି ଡବଲ ହେଲମେଟ ନ ପାଉଛନ୍ତି, ସେମାନେ କୋଉଠିକି ଫାଇନଟା ନବ। ତମେ ସାହାଯ୍ୟ କରତେ ଯିବ, ସିଆଡ଼େ ପଇସାଟା ଟୁକୁର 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 କରିକି ଗଣିକି ପୁଲିସ ବାଲାକୁ ଦେଇକି ଘରକୁ କାନ ମୁଣ୍ଡ ଆଉଁସିକି ଘରକୁ ଯିବ। ଯେ ଲୋକ ଗୁଡ଼ା ଦେଶ ସେବା କରତେ ଚାହୁଁଛ, ଭୁଲି ଯାଅ, ସେମିତି ଦେଶ ସେବା କରନି। ମତେ ସିନା ମୂର୍ଖ ଲୋକ ବୋଲି ଭାବୁଛ, ହେନେ ଉଛୁଣ ବି ମୋର ମନରେ ଅଛି। ମିଶୁ ମୋର ଦେହ ଏ ଦେଶ ମାଟିରେ, ଆଉ ଦେଶବାସୀ ଚାଲି ଯାଆନ୍ତୁ କେଠି। ଏଇ ଆମର ଇଏ ପାର୍ଥ ଭାଇ, କେଠି ଯାଉଛୁ? ମୁଣ୍ଡରେ ୟାର ମୁଣ୍ଡ କାମ କରେନି। ମୁଣ୍ଡ ନୁହେଁ, ସେଗୁଡ଼ା ବେକାରିଆ କଥା ସେମିତି କହୁଛୁ। ଦେଶବାସୀ ଚାଲି ଯାଆନ୍ତୁ ମୋର ପିଠିରେ କହୁଛି, ମୁଣ୍ଡରେ। ଶୁଣ, ମୋ କହିବା କଥା ହଉଛୁ, ସେମିତି ଆଉ ଲିଫ୍ଟ ଫିଫ୍ଟ ଦିଅନି। ନାମ ନବ କୁଟିକି ଫାଇନଟା ଗଣିବ ସିଆଡ଼େ। ବେକାରିଆ ରକ କାମ ଗୁଡ଼ା କରୁଛ ସବୁ। ଆଉ ଗୋଟେ ମୁଁ କଥାଟା ଉଛୁଣୁ କହୁଛୁ, ସେଟା ହଉଛି ମୋର ପର୍ସନ ସବୁ ଉତ୍ତର ଦବ ମତେ କେଇଠି, ସେଇ ଯେ କମେଣ୍ଟ ବକ୍ସର, ବୁଝିଲା। ବର୍ତ୍ତମାନ କଥା ହଉଛୁ ଯେ ଆଜିକାଲି ସବୁ ଯେ ଟୁକା ଟୁକି ଗୁଡ଼ା ସବୁ ଗାଡ଼ିର ନେଇ ବସିକି ଯାଉଛନ୍ତି ସବୁ ଡବଲ ସବୁ, ସେମାନଙ୍କ କଥା ମୁଁ କହୁଛୁ। ଟୁକାଟା ତାର ଘରୁ ଗାଡ଼ି ଧରିଲା, ତାର ହେଲମେଟ ମୁଣ୍ଡଟା ଧରିଲା, ଧରିକି ତାର ଘରୁ ବାହାରି ଆସିଲା। ଆଜକେ ରାସ୍ତାରେ ଅପେକ୍ଷା କରୁଛି ତାର କିଏ ଗାର୍ଲଫ୍ରେଣ୍ଡ ଆସିବ। ଗାର୍ଲଫ୍ରେଣ୍ଡ ତ ଘରୁ ବାହାରିକି ଆସିବ। ଘରୁ ତାର ବାହାରିକି ଆସିଲା, ଡ୍ରେସ୍ ପଣ୍ଡା ପିନ୍ଧିକି ବାହାରିକି ଆସିଲା, ରାସ୍ତାରେ ଠିଆ ହେଲା, ଟୁକା ଟୁକି ବସିଲେ, ଦେ ଚାଲିଲେ ବୁଲତେ, ତାଙ୍କର ସନ୍ଧ୍ୟାବେଳେ ଘୁରିବେ। ଆଚ୍ଛା, ଟୁକା ହେଲମେଟ ପିନ୍ଧିଛି, ଟୁକି ହାତର ହେଲମେଟ ନାହିଁ। ବର୍ତ୍ତମାନ ରାସ୍ତାରେ ଚେକିଂ ଚାଲିଛି। ଆଗରେ ଦେଖିଦେଲେ ଚେକିଂ, ସାଇଡର ହେଲମେଟ ଦୋକାନ, ରାସ୍ତା କଡ଼ରେ ଯୋଉ ବିକ୍ରି ହଉଛି ଚୁଣ ହେଲମେଟ, ତାଙ୍କର ହେଲମେଟ ଗୋଟେ କିଣିଲେ, ଚାଲିଗଲେ ଦେ ବୁଲତେ। ଯେତେବେଳେ ରିଟର୍ନ କରୁଛନ୍ତି ଘରକୁ ସେମାନେ, ଏ ଯେ ଝିଅ ଛୁଆ ନାକି ଯେ ହେଲମେଟଟା କିଣା ହେଇଛି, ସେଟା କିଏ ନେଇକି ଯିବ ଘରକୁ, ମତେ ସେଟା କୁହ ନା। ପୁଅ ଛୁଆଟା ତ ଘରକୁ ନେଇକି ଯାଇପାରିବନି, କାହିଁକିନା ତାଙ୍କର ଘରେ ପର୍ସନ ପଚାରିବେ, ଏ ହେଲମେଟଟା ତୋର ତ ହେଲମେଟ ଥିଲା, ଗୋଟେ କିଛି ନେଇକି କିଣିଲୁ। ଝିଅ ଛୁଆଟା ତ ହେଲମେଟ ନେଇକି ଘରକୁ ଯାଇପାରିବନି, ତାର ବାପା ଜାନେ ମାରିକି ତାର ଭାଙ୍ଗିଦବ ସବୁ ଗୋଡ଼ ଗଣ୍ଠି, ଯେ ତୁ ହେଲମେଟ କିସ ନାକି କିଣିଥିଲୁ, କାହା ସାଙ୍ଗରେ ଯାଇଥିଲୁ, ଦୁନିଆ କ୍ୱେଶ୍ଚନ ଆସିବ। ଆଚ୍ଛା, ମତେ ବର୍ତ୍ତମାନ କୁହ ଯେ ହେଲମେଟଟା ସେମାନେ ରଖିବେ କେଇଠି? ମୁଁ କହୁଛୁ ଯେ ରାସ୍ତାରେ ଚେକିଂ ହଉଛି, ସେ ପୁଲିସ ବାଲା ଗୁଡ଼ାକୁ ଧରେଇ ଦେଇକି ତମେ ଘରକୁ ଯାଅ। ତା ପରଦିନ ଆସିକି ଫେର ମାଗିକି ତା ପାଖରୁ ନେଇକି ଯିବ। ଏତେ ତମର ଯଦି ବୁଲତେ ତମର ମନ ହଉଛି, ଉତ୍ପାତ ହଉଛି ସବୁ, ପୁଲିସ ବାଲାକୁ ଧରେଇ ଦିଅ, କହ ଭାଇ ଏଟା ଆମର ଧରିତା, ସରି ଭାଇ କହୁଛି ମାମୁଁ, ପୁଲିସ ଆମର ମାମୁଁ, ମାମୁଁ ଆମେ ଏଟା ଆମର ଧରିତା, ଆମର ଯାଉଛେ, କାଲିକି ଫେର ଆସିନେ ତୋର ପାଖରୁ ନେଇକି ଯିବା। ବେକାରିଆ ଲୋକ ଗୁଡ଼ା ସବୁ, କିଏ ରଖିବ ମତେ ତା ଉତ୍ତରଟା ଦବ ସବୁ। ଖାଲି ଟୁକା ଟୁକା ରାସ୍ତାଘାଟରେ ଜାକା ଜୁକି ହେଇକି ବୁଲୁଛ ଶଳା, ଏମିତି ଜାକା ଜୁକି ହେଇକି ଯାଉଥିବ ଯେମିତି ପବନ ବି ଭିତରେ ଦେଇକି ପାସ୍ କରିପାରିବନି। ମାନେ ଲୋକ ଗୁଡ଼ା ଦେଖିକି ରାସ୍ତାରେ ଏମିତି ଆଖି ବନ୍ଦ କରିକି ପଳଉଛନ୍ତି। ବେକାରିଆ କାମ ସବୁ କରୁଛ। ଆଚ୍ଛା, ବର୍ତ୍ତମାନ କଥା ହଉଛୁ, ମୁଇଁ ସିନା ମୂର୍ଖ ନୁକ, ହାଣ୍ଡିଆ ପଖାଳ ଖାଉଛୁ, ପିଆଜ ଖାଉଛୁ, ମୁଁ ହେନେ ମୋର ମୁଣ୍ଡର ବୁଦ୍ଧି ଅଛି। ସରକାର ଏତେ କହୁଛୁ ଯେ ହେଲମେଟ ନ ପିନ୍ଧିଲେ ଫାଇନ୍ ନବ, ଅମି କରିବ ତମି କରିବ, ତଥାପି ଲୋକ ସୁଧୁରୁନାହାନ୍ତି, ହେଲମେଟ କିଣୁନାହାନ୍ତି, କିଛି ନାହିଁ, ସେମିତି ଚାଲୁଛନ୍ତି। ମୁଁ ଖାଲି ଗୋଟେ କଥା କହୁଛୁ, ଆଚ୍ଛା, ଯେଉଁମାନେ ଯଦି ହେଲମେଟ ପିନ୍ଧିଲେ, ଦିଟା ଯାକ ହେଲମେଟ ପିନ୍ଧିଛନ୍ତି, ରାସ୍ତାରେ କୁଟିକି ସେମାନେ ମରିଗଲେ, ସରକାର ସେମାନଙ୍କୁ କିଛି ପ୍ରାଇଜ ଦବ, ପୁରସ୍କାର ଦବ ନା ଇନ୍ସୁରାନ୍ସ ଫିନ୍ସୁରାନ୍ସ ଦବ ଯେ ତୋତେ ତ ହେଲମେଟ ପିନ୍ଧତେ କହିଥିଲି, ତୁ ହେଲମେଟ ପିନ୍ଧିକି ମରିଛୁ, ନେ ତୋର ଘରର ଲୋକ 5 ଲକ୍ଷ ଟଙ୍କା ପାଇବେ। ସବୁ ଗୁଡ଼ା ହେଲମେଟ ପିନ୍ଧତେ ତାହେଲେ। ଇଆଡ଼େ ତମେ କହୁଛ ହେଲମେଟ ନ ପିନ୍ଧିଲେ ଫାଇନ୍ ନବ, ସିଆଡ଼େ ହେଲମେଟ ପିନ୍ଧିକି ଯଦି ମରୁଛେ ତାଙ୍କୁ କିଛି ମିଳିବ ନାହିଁ। ସେମିତି କିଛି ନାକି କରୁଛ? କୁହ, ସମସ୍ତଙ୍କୁ ହେଲମେଟ ଯୋଉଟା ପିନ୍ଧିଥିବ, ଯଦି ରୋଡର ଆକ୍ସିଡେଣ୍ଟ ହେଇକି ମରିଗଲ, ତାହେଲେ ତମକୁ 5 ଲକ୍ଷ ଟଙ୍କା ମିଳିବ। ସବୁ ଗୁଡ଼ା ହେଲମେଟ ପିନ୍ଧିବେ। ଆଉ ଗୋଟେ କଥା ମୁଁ କହୁଛୁ ଯେ ହେଲମେଟ ଯଦି ଯିଏ ନ ପିନ୍ଧୁଛୁ ତାକୁ ତମେ କହୁଛ ଫାଇନ୍ ଦିଅ। ମୋର ଟିକେ କଥାଟା ଟିକେ ମୁଁ ଉଲଟେଇ ଦଉଛୁ। ତମେ ଏମିତି କୁହ ଯେ ହେଲମେଟ ଯିଏ ପିନ୍ଧିଛି ତାକୁ 100 ଟଙ୍କା ଲେଖା ଦିଆଯିବ। ସତର ନୁହେଁ, ମିଛର ଖାଲି କହିଦିଅ, ଥରେ ଖାଲି କହିକି ଦେଖ। କାଲି ପାଖରୁ ଦେଖିବ ସବୁ ଗୁଡ଼ା ଲୋକ ହେଲମେଟ ତାର ମାନେ ଏମିତି କିଣିବେ, ପାଗଲା ଯୁଗେଇ ପାରିବନି ତମେ। ତାର କମ୍ପାନୀ ବାଲା ପ୍ରଡକ୍ଟ ବାହାର କରି କରି ପାଗଲା ହେଇଯିବ, କହୁଛି ହେତେ ହେଲମେଟ କିସ ନାକି କିଣୁଛନ୍ତି, ଗୋଟେ ଘର ଶଳା 10ଟା 12ଟା ଲେଖା ହେଲମେଟ କିଣିବେ। ଖାଲି କହିକି ଥରେ ଦେଖ ଯେ ଯିଏ ହେଲମେଟ ପିନ୍ଧୁଛୁ ତାକୁ 100 ଟଙ୍କା ଲେଖା ପୁରସ୍କାର ଦିଆଯିବ, କହିକି ଥରେ ଦେଖ।
ତାପରେ ଦେଖିବ ସବୁ ଗୁଡ଼ା ତମ ପୋଲିସ ଆଗରେ ଦେଖିବ ହେଲମେଟ ପିନ୍ଧିକି ଚିକଣ କରିକି ତମେ ଦେଖେ ଯେ ହେଲମେଟ ପିନ୍ଧିଛୁ, ଆଉ ଚେକିଂ ଟୋଟାଲ କରିବନି। ଖାଲି ଆଗରେ ତମେ ଏମିତି ବୁଲୁଥିବ, କିଛି ତମର ଚେକିଂ କରିବ, ସବୁ ଗୁଡ଼ା ହେଲମେଟ ପିନ୍ଧିବେ। ତମେ ଖାଲି କହୁଛ ଯେ ହେଲମେଟ ଯଦି ନ ପିନ୍ଧିବ ତାହେଲେ ଫାଇନ୍ ଦେବୁ, କେହି ଶୁଣିବେନି। ଗୋଟେ ସେମିତି ଆମର ଛୁଆ ଗୁଡ଼ା କିଛି ଯାଛାତା ଲୋକ ଭାବୁଛୁ ବେ? ଏମାନେ ପରା ଇଲେକ୍ସନ ଟାଇମର ସେଇ କଥାଟା ମନେ ପକାଅ। ଇଲେକ୍ସନ ଟାଇମର ତମର 500 ଟଙ୍କା ଦେଇକି ଶଳା 5 ବର୍ଷ ନାକି ମନ୍ତ୍ରୀ ହେଇଯାଉଛ। ଏଠି 100 ଟଙ୍କା ଦେଲେ ସେମାନେ ହେଲମେଟ କିଣିବେନି? କରିକି ଥରେ ଦେଖ, ନ କିଣିବେ ମତେ କହିବ, ସେତେବେଳେ କହିବୁ ଚଳା ତୁ ମୂର୍ଖ ଲୋକଟା, ଭୁଲ ଭାଲ କହୁଛୁ ସବୁ। ବେକାର ନୁକ ରକମ। ମୁଁ ଏଠି କେତେ ହାଣ୍ଡିଆ ଭାତ ଖାଇକି ଡାଲି ଭାତ ଖାଇକି ଆଉ ବୁଦ୍ଧି ଦେମି? ଆଉ ବୁଦ୍ଧି ଦେଇନି ପାରିବିନି ମୁଁ। ଯାହା କରୁଛ କର, ନହେଲେ ମୋର ମୁଣ୍ଡ ଖାଉନି। ଆଉ ସରକାର ଯାହା କହୁଛି ତାକୁ ମାନିକିନି ଚଳ, ନହେଲେ ମରିଯିବ, ମୁଣ୍ଡଟା ଗେଣ୍ଡୁମାଳ ହେଇଯିବ। ସେତେବେଳେ ମତେ କହିବନି ବେକାରିଆ ଲୋକ ଗୁଡ଼ା।